ଭାରତ ଆଫଗାନିସ୍ତାନକୁ ପ୍ରତିଟି କ୍ଷେତ୍ରରେ ସହାୟତା ପ୍ରଦାନ କରିଆସୁଛି। ଏହି କାରଣରୁ ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ତାହା କରି ଦେଖାଇଛି, ଯାହାକୁ ଶୁଣିବା ପରେ ପ୍ରତ୍ୟେକ ଭାରତୀୟ ନିଶ୍ଚିତ ରୂପରେ ଖୁସି ହେବେ। ତାଲିବାନ ନିୟନ୍ତ୍ରିତ ଆଫଗାନିସ୍ତାନର ମୁଦ୍ରା ଆଫଗାନି ଚଳିତ ତ୍ରୈମାସିକରେ ବିଶ୍ୱର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଦ୍ରା ଭାବରେ ଉଭା ହୋଇଛି। ବ୍ଲୁମବର୍ଗ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହା ପ୍ରକାଶ ପାଇଛି। ଏ ସମୟ ମଧ୍ୟରେ ଆଫଗାନିସ୍ତାନର ମୁଦ୍ରା ଆଫଗାନ ମୂଲ୍ୟରେ 9% ବୃଦ୍ଧି ହୋଇଛି। ଏହାର କାରଣ ଭାବେ କୋଟି କୋଟି ଡଲାର ମାନବୀୟ ସହାୟତାର ପ୍ରବାହ ଏବଂ ଏସୀୟ ପଡ଼ୋଶୀ ଦେଶମାନଙ୍କ ସହ ବାଣିଜ୍ୟ ବୃଦ୍ଧି। 2 ବର୍ଷ ତଳେ ଆଫଗାନିସ୍ତାନର କ୍ଷମତା ଦଖଲ କରିବା ପରେ ତାଲିବାନ ନିଜ ମୁଦ୍ରା ଉପରେ ଦୃଢ଼ ଦଖଲ ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ସ୍ଥାନୀୟ କାରବାରରେ ଡଲାର ଏବଂ ପାକିସ୍ତାନୀ ଟଙ୍କା ବ୍ୟବହାର ଉପରେ କଟକଣା ଲଗାଇବା ଏବଂ ଦେଶ ବାହାରେ ଆମେରିକୀୟ ଡଲାର ପରିବହନ ଉପରେ କଠୋର ପ୍ରତିବନ୍ଧକ ପ୍ରମୁଖ ଅନ୍ତର୍ଭୁକ୍ତ ରହିଥିଲା। ତେବେ ବ୍ଲୁମବର୍ଗ ରିପୋର୍ଟ ମୁତାବକ ତାଲିବାନ ପ୍ରଶାସନ ଅନଲାଇନ୍ ଟ୍ରେଡିଂକୁ ମଧ୍ୟ ଅପରାଧିକକରଣ କରିଛନ୍ତି ଏବଂ ଏହି ନିୟମ ଉଲ୍ଲଂଘନକାରୀଙ୍କୁ ଜେଲ୍ ଯିବା ପାଇଁ ମଧ୍ୟ ଧମକ ଦିଆଯାଇଛି। ତେବେ ଏହି ଘଟଣା ସତ୍ତ୍ୱେ ମଧ୍ୟ ଆଫଗାନିସ୍ତାନ ଦାରିଦ୍ର୍ୟଗ୍ରସ୍ତ ଦେଶ ଭାବରେ ପରିଗଣିତ ହୋଇଛି, ଯାହାର ବିଶ୍ୱ ମାନବାଧିକାର ରେକର୍ଡ ସବୁଠାରୁ ଖରାପ ରହିଛି। ଆଫଗାନିର ମୂଲ୍ୟର ବର୍ଷକ ମଧ୍ୟରେ 14% ବୃଦ୍ଧି ଘଟିଥିବା ବେଳେ କଲମ୍ବିଆ ଏବଂ ଶ୍ରୀଲଙ୍କାର ମୁଦ୍ରାକୁ ପଛରେ ପକାଇ ବିଶ୍ୱ ତାଲିକାରେ ତୃତୀୟ ସ୍ଥାନ ହାସଲ କରିଛି। ଆନ୍ତର୍ଜାତୀୟ କଟକଣା ଯୋଗୁଁ ଆଫଗାନିସ୍ତାନ ବିଶ୍ୱ ଆର୍ଥିକ ବ୍ୟବସ୍ଥାରୁ ବହୁ ମାତ୍ରାରେ ବିଚ୍ଛିନ୍ନ ହୋଇପଡ଼ିଛି। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟରେ ଉଚ୍ଚ ବେକାରୀ, ଦୁଇ ତୃତୀୟାଂଶ ପରିବାରର ମୌଳିକ ଆବଶ୍ୟକତା ବହନ କରିବା ପାଇଁ ସଂଘର୍ଷ କରୁଥିବା ଏବଂ ମୁଦ୍ରାସ୍ଫୀତି ଭଳି ଗମ୍ଭୀର ସ୍ଥିତି ଉପରେ ଆଲୋକପାତ କରାଯାଇଛି। କିଛି ଅର୍ଥନୈତିକ ଅସୁବିଧାକୁ ଦୂର କରିବା ପାଇଁ ଜାତିସଂଘ 2021ର ଶେଷରୁ ଅର୍ଥ ବିନିଯୋଗ କରୁଛନ୍ତି। ଜାତିସଂଘ ଅତି କମ୍ରେ 18 ମାସ ପାଇଁ ଗରିବଙ୍କୁ ସହାୟତା କରିବା ପାଇଁ ମୋଟ 40 ନିୟୁତ ଡଲାର ପଠାଇବେ। ତେବେ ଯାହା ବି ହେଉ, ଆଫଗାନିସ୍ତାନର ଅର୍ଥ ବ୍ୟବସ୍ଥାକୁ ଚଳାଇବା ପାଇଁ ବିଦେଶୀ ସହଯୋଗ ସବୁଠୁ ବଡ଼ ଫ୍ୟାକ୍ଟର ସାବ୍ୟସ୍ତ ହୋଇଛି। ତାଲିବାନ ଆଫଗାନିସ୍ତାନ ଉପରେ 2021 ମସିହାରେ କବ୍ଜା କରିଥିଲା। ଏହା ପରଠାରୁ ସଂଯୁକ୍ତ ରାଷ୍ଟ୍ର ଆଫଗାନିସ୍ତାନକୁ 5.8 ବିଲିୟନ ଡଲାରର ସହାୟତା ପ୍ରଦାନ କରିସାରିଛି। ସେଥିମଧ୍ୟରୁ କେବଳ 4 ବିଲିୟନ ଡଲାରର ସହଯୋଗ 2022ରେ କରିଛି। ଅନ୍ୟପଟେ ଆଫଗାନିସ୍ତାନ ପ୍ରାକୃତିକ ସଂସାଧନ କ୍ଷେତ୍ରରେ ବିଦେଶୀ ମୁଦ୍ରା ଜୁଟାଇବାରେ ସହାୟତା ମଧ୍ୟ କରୁଛି। ଆଫଗାନିସ୍ତାନ ନିକଟରେ ଭ୍ୟାକ୍ସିନରେ ବ୍ୟବହୃତ ହେଉଥିବା ଲିଥିୟମ ସମେତ ପ୍ରାକୃତିକ ସଂସାଧନର ବିଶାଳ ଭଣ୍ଡାର ରହିଛି। ଆଉ ସେ ସବୁକୁ ବିନିଯୋଗ କରି ବର୍ତ୍ତମାନ ସମୟରେ ଆଫଗାନିସ୍ତାନ ପୁଣି ଥରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ଶକ୍ତି ଜୁଟାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।